ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଟରଡେ ଆଉ ଆଜିଠୁ ସ୍ୱସ୍ତିକର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ତାଙ୍କର ତ ଏକ୍ଜାମ୍ର ସେମିତି କିଛି ନାହିଁ ଇଏ, କିନ୍ତୁ ତଥାପି ଏମିତି ଗୋଟେ ଟେଷ୍ଟ ହେଉଛି ତାଙ୍କର। କାହିଁକିନା ଡିଏଭିରେ ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ତାଙ୍କର ଏକ୍ଜାମ୍ ସେମିତି କିଛି ନାହିଁ, ମାର୍କିଂ ସିଷ୍ଟମ୍ ତାଙ୍କର ନାହିଁ କିଛି। ସେଥିପାଇଁ ଆକ୍ଚୁଆଲି ଏଇଟା ଭୁଲ, କାରଣ ପିଲାମାନଙ୍କୁ ଅବଶ୍ୟ ସେମାନେ ବର୍ଡ଼ନ୍ ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ପିଲାମାନଙ୍କର କିଛି ଏଇସବୁରେ ଏତେ ସେମାନେ ସିରିୟସନେସ୍ ତାଙ୍କର ନାହିଁ ଏକ୍ଜାମ୍ ବୋଲି ଗୋଟେ କିଛି। କିନ୍ତୁ ଷ୍ଟାଣ୍ଡାର୍ଡ଼ 3 ପରେ ୟାଙ୍କର କୋର୍ସ ବହୁତ ହାର୍ଡ଼ କରିଦେଉଛନ୍ତି ଏକ୍ଜାମ୍ ସବୁଥିରେ। ତ ସେଇଟା ଆକ୍ଚୁଆଲି ଏମିତି ସିଷ୍ଟମ୍ ଠିକ୍ ନୁହେଁ। ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ପିଲା ପୁରା ଫ୍ରିକିଲ୍ ହେଇ ଖେଳିଲେ, ଏକ୍ଜାମ୍ କ'ଣ ଜାଣିଲେନି କିଛି ନାହିଁ। ବଟ୍ ଷ୍ଟାଣ୍ଡାର୍ଡ଼ 3ରୁ ଏତେ ଷ୍ଟ୍ରିକ୍ଟ କଲାବେଳକୁ ବହୁତ ଅସୁବିଧା ହେଉଛି। ପାଠପଢ଼ା ବି ତାଙ୍କର ଏତେ ବି ହାର୍ଡ଼ ନାହିଁ କିଛି ଡିଏଭିରେ। ତ ଆଜି ଆଉ ତା'ର ବ୍ୟସ୍ତ ହେବାର କିଛି ନାହିଁ, କାହିଁକିନା ଆଜି ହେଲା ତାଙ୍କର ରୋଲ୍ ନମ୍ବର ୱାଇଜ୍ ଏକ୍ଜାମ୍, ଯେହେତୁ ରୋଲ୍ ନମ୍ବର ୱାଇଜ୍ ବସିବେ, ତ ସେଥିପାଇଁ ତ ଆଜି ଗେଟ୍ ଖୋଲା ହେଇଯାଇଥିଲା। ତାର କିଛି ପ୍ରୋବ୍ଲେମ୍ ବି ନାହିଁ ଗେଟ୍ ଖୋଲା ହେଇଗଲା ବୋଲି। ତାପରେ ପଳେଇ ଆସିଲୁ ଆମେ ଘରକୁ। ତ ଆଜି ହେଉଛି ଦହିବରା ଆଳୁଦମ ଦିବସ, କିନ୍ତୁ ଆମେ ବାଟରେ ଆସିଲା ବେଳେ କେଉଁଠି ବି ଦହିବରା ଆଳୁଦମ, ମାନେ ମୁଁ ଯେଉଁଠି ଖାଏ ସେଠି ବି କେଉଁଠି ନଥିଲା, ସେଇଥିପାଇଁ ଆମେ ଆସିଲୁ ଏପଟେ, କିନ୍ତୁ କେଉଁଠି ନଥିଲା। ଦୁଃଖର କଥା। ତ ମନ ଦୁଃଖରେ ଘରକୁ ଆସିଲି, ଆଉ କ'ଣ କରିବା, ଦେଖିବା ହଜବେଣ୍ଡଙ୍କୁ ଆଉ ଟିକେ ପରେ ପଠେଇବା, ଯଦି ଆଗକୁ କେଉଁଠି ଥିବ ଥିବ। ତ ଏଇଠି ଆମର ଜଗନ୍ନାଥଙ୍କ ମନ୍ଦିର, ଏଇଠି ଟିକେ ବାଟରୁ ମୁଣ୍ଡିଆ ମାରିଦେଲି। ତାପରେ ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଆଜି ତ ଟିଫିନ୍ ବି ବନେଇବାର ନାହିଁ, ସାଟର୍ଡେ ତାଙ୍କର ଛୁଟି। ତ ସେଥିପାଇଁ ବ୍ରେକଫାଷ୍ଟ କରିକି ପଳେଇ ଆସିଲି ଛାତ ଉପରକୁ। ତ ଏଇଠି ଦେଖନ୍ତୁ ଆମର ମନି ପ୍ଲାଣ୍ଟ ଗଛ। ଆମର ଏତେ କାହିଁ ମନି ପ୍ଲାଣ୍ଟ ଗଛ ମାନେ ଭଲସେ ବଢ଼ୁନଥିଲା, ତ ଏବେ କ'ଣ ଟିକେ ଏମିତି ବଢ଼ିଛି। ତ ଏଇଟା ପୁଦିନା, ପୁଦିନା ଗୋଟେ ଥର ନେଇଥିଲି, କରିଥିଲି, ଆଉ ନେଇନି। ଦେଖିବା କେବେ ନେଇକି ଆଉ ଥରେ, ମାମାଙ୍କୁ ସେଦିନ ଭଲ ଲାଗିଥିଲା, ତ ଦେଖିବା ଆଉ ଥରେ ନେଇ କରିବା। ତାପରେ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଚାହୁଁଥିଲି ଯେଉଁ ଗଛ ମରିଯାଇଛି ସେଇ ଗଛରୁ କାଢ଼ିଦେବା ପାଇଁ, କିନ୍ତୁ ସେ ପୁଣି ସେଇ ଗଛରେ ଲଟେଇଗଲା, ତ ଏତେ ଖାସ୍ ଲାଗୁନି ମୋତେ। ଆଉ ଆଜି ସମସ୍ତେ ପଖାଳ ଖାଇବେ, ତ ସେଥିପାଇଁ ଆଜି ଜହ୍ନି ଭଜା କରିଛି, ବହୁତ ସାରା ପିଆଜ ପକାଇକି, ଆଉ ଭେଣ୍ଡି ଆଳୁ ଭଜା କରିବି। ଏଥିରେ ଆଳୁ ସିଝେଇଛି, ଆଉ ମୋ ପୁଅ ପାଇଁ ତ ସିଏ ଖାଇବ ଭାତ। ତାପରେ ଆସିଗଲା ମୋ ଫେଭରାଇଟ୍ ଦହିବରା। ହଜବେଣ୍ଡ ଯାଇଥିଲେ, ସେ ଯାଇକି ଆଗରୁ କେଉଁଠୁ ନେଇକି ଆସିଲେ, ନ ଖାଇଲେ ମନ ଦୁଃଖ ହେବ। ତ ମୁଁ ତାଙ୍କୁ କହିଥିଲି ଅଳ୍ପ ଆଣିବା ପାଇଁ, କାହିଁକିନା ଆଉ କେହି ଖାଇବେନି। ତଥାପି 5ଟା ଇଏ ମୁଁ ଖାଇପାରିବିନି ମୋତେ ଲାଗୁନି, କାହିଁକିନା ବ୍ରେକଫାଷ୍ଟ କରିସାରିଛି ନା, ତେଣୁ ଆଉ ମୁଁ ଭାବିଥିଲି ମିଳିବନି ବୋଲି, ସକାଳେ ମିଳିଯାଇଥିଲେ ଆଉ ବ୍ରେକଫାଷ୍ଟ କରିନଥାନ୍ତି, ଡାଇରେକ୍ଟ ଦହିବରା ବ୍ରେକଫାଷ୍ଟ କରିଥାନ୍ତି। ତ ଏଇଟା ଦେଖନ୍ତୁ, ୱାଓ, ଲୁକ୍ ୱାଇଜ୍ କେମିତି ଦେଖାଯାଉଛି, ଟେଷ୍ଟ ୱାଇଜ୍ ତ ମୁଁ ଟେଷ୍ଟ କଲେ ଜଣାପଡ଼ିବ, କାହିଁକିନା ମାମା ହେରିକା କେହି ଖାଇବେନି ମନା କଲେ, ତାଙ୍କୁ ମାନେ ଭଲ ଲାଗୁନି, ତ ସେଥିପାଇଁ ସମସ୍ତଙ୍କ ପଖାଳ ହେଲା। ସେଥିପାଇଁ ଦହିବରା ଆଉ ସେମିତିରେ ବି ଏ ଦହିବରା କେହି ଖାଆନ୍ତିନି, ମୁଁ ହିଁ ଏକୁଟିଆ ଖାଏ। ଘରେ କେହି ରୋଡ଼ ସାଇଡ଼୍ ଦହିବରା ଗୁପଚୁପ୍ କେହି ଖାଆନ୍ତିନି। ଏଇସବୁ ଖରାପ ଖାଦ୍ୟ କେବଳ ମୋ ଭଳିଆ ପିଲା ହିଁ ଖାଇପାରିବେ, ଆଉ କେହି ନାହିଁ। ଆଉ ମୋ ଭଳିଆ ଆଉ ଯେତିକି ଥିବେ ସେମାନଙ୍କୁ ପସନ୍ଦ, ଆଉ କ'ଣ। ତ ଏବେ କାମ ଦାମ ସରିଗଲାଣି, କାରଣ ପଖାଳ ଯେହେତୁ ତ ତା ପାଇଁ ଅବଶ୍ୟ କମ୍ କାମ ନୁହେଁ, ବହୁତ ସାରା କାମ ହେଇସାରିଲାଣି। ଯେମିତିକି ଭଜା ଭଜି, ଆଳୁ ଚକଟା ବା ଇଏ ଟମାଟୋ ତେଲରେ ଫ୍ରାଏ କଲି।
ଦେନ୍ ଆଉ କ'ଣ କଲି, ବଡ଼ି ଭାଜିଲି। ଆଜି ଯେହେତୁ ମୋ ପୁଅର ଏକ୍ଜାମ୍, ସେଥିପାଇଁ ବାଇଗଣ ଫାଇଗଣ କିଛି ପୋଡ଼ା ହେବନି ଆଉ ପିତା କଲରା ଫଲରା କିଛି ହେବନି। ସିଏ ଯାହା ଏକ୍ଜାମ୍ ଦେଉ କି ନ ଦେଉ, ଯାହା କରିବ, କିନ୍ତୁ ଆମେ ଏସବୁ ମାନୁ ଯେହେତୁ ମାନିବାକୁ ପଡ଼ିବ। ତ ଏବେ ଟାଇମ୍ ହେଇଗଲା, ତ ତାକୁ ଆଣିବାକୁ ଯେ ମୁଁ ଏକୁଟିଆ ଯାଇଥାନ୍ତି, କିନ୍ତୁ ସଟରଡ଼େ କେବେ ମାନେ ବହୁତ ଦିନ ପରେ ତା'ର ସ୍କୁଲ ଇଏ ହେଲା। ଆଉ ଲାଷ୍ଟ ସଟରଡ଼େ ବି ହଜବେଣ୍ଡ ନଥିଲେ, ତାକୁ ଆଣିବାକୁ ଯାଇନଥିଲେ। ସେ କିନ୍ତୁ ବହୁତ ଖୋଜିଲା, ପାପା କାହିଁ ଆଜି ଆସିଲେନି ବୋଲି। ତ ସେଥିପାଇଁ ମୁଁ ତାଙ୍କୁ କହିଲି, ନାହିଁ, ତମେ ଚାଲ। ସେ ତମକୁ ଖୋଜୁଥିଲା ଆର ସଟରଡ଼େ। ତ ଏବେ ଚାଲିଲୁ ତାକୁ ଆଣିବା ପାଇଁ। ସାର୍ ଆସିଗଲେ। ସାର୍ ପାପାଙ୍କୁ ଦେଖିଲେ ତାଙ୍କ ରଙ୍ଗ ଦେଖ, ବାପାଙ୍କ ହାତରେ ବ୍ୟାଗ୍ ଧରେଇ ଦେଇଛି। ମାନେ ମୋ ସହିତ ଗଲେ ବ୍ୟାଗ୍ ନିଜେ ପକାଇବ, ସବୁ ନିଜେ କରିବ, କିନ୍ତୁ ବାପାଙ୍କୁ ଦେଖିଲା ମାନେ ତାର ଦେଖନ୍ତୁ ଏବେ ମୁଣ୍ଡର ହୁଡ଼୍ ଫୁଡ଼୍, ପାପା ଗରମ ହେଉଛି କହିକି ହୁଡ଼୍ ଫୁଡ଼୍ ଖୋଲି, ଗରମ ଅବଶ୍ୟ ହେଉଛି। ମୁଁ ତାକୁ ସ୍କୁଲରେ କହିଛି ଖୋଲିଦେବା ପାଇଁ, କିନ୍ତୁ ସେ ଖୋଲୁନି। କିନ୍ତୁ ବ୍ୟାଗ୍ ଦେଖନ୍ତୁ ନିଜେ ପକେଇନି। ତା ପାପା ମାନେ ଗାଡ଼ି ଚଲାଉଛନ୍ତି, ହେଲେ ବି ବ୍ୟାଗ୍ ପକେଇଛନ୍ତି। ବାପା ମାନେ ଏମିତି ଦିନିକିଆ ଅଧିକିଆ ଗେଲ କରିବେ, ଆଉ ମାମା ମାନେ ଥୋଡ଼ି କରିପାରିବେ। ଖରାଟା ବି ଜୋରେ ହେଲାଣି। ଖାଲି ମୁଣ୍ଡ ଏପଟ ସେପଟ ଏପଟ ସେପଟ ତ ଚଲେଇବ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ବସେଇଥିଲି। ବସେଇଥିଲି ମାନେ କ'ଣ, କ୍ରିମ୍ ଥିଲା ଆଣିଥିଲି, ତ କ୍ରିମ୍ଟା ନଷ୍ଟ ହେଇଯିବ, ଆଉ କେଉଁଥିରେ ତ କ୍ରିମ୍ ପକାଏନି ମୁଁ, ତ ସେଥିପାଇଁ ବସେଇଥିଲି ତାକୁ ଆଇସ୍କ୍ରିମ୍ କରିବା ପାଇଁ। ମୋତେ ତ ସେମିତି ଥଣ୍ଡା, ଆଉ ମୁଁ ଖାଇବିନି, ମାମା ହେରିକା ଖାଇବେ। ତ ଆକ୍ଚୁଆଲି ଏଇଠି କିଛିଟା ଭିଡ଼ିଓ ଥିଲା ଯେଉଁଟା ମୁଁ ସେୟାର କରିନଥିଲି, ତା ଘରକୁ ଯାଇଥିଲି ଯେତେବେଳେ ସେବେକାର ଭିଡ଼ିଓ ଥିଲା, ତ କିଛିଟା ସେୟାର କରିଦେଲି ମୋ ମମି ସହିତ, କାହିଁକିନା ଭିଡ଼ିଓ ଗୁଡ଼ା ମୁଁ ଡିଲିଟ୍ ମାରିନଥିଲି, ତ ସେଥିପାଇଁ ମାନେ ଡିଲିଟ୍ କରିଦେବି, ଯେହେତୁ ମୋର ପୁରା ମେମୋରି ଫୁଲ୍ ହେଇଗଲାଣି। ତ ସେଥିପାଇଁ ଭାବିଲି ଏଇଟା ସେୟାର କରିଦେଲେ ଏଇଟା ରହିଯିବ ମେମୋରି ମୋର।
ହଁ, ଆମର ବି ଏବେ ମଲ୍ଲି ଫୁଟୁଛି। ନା, ଆମର କାହିଁ କେଜାଣି ଗଛ ଏତେ କାହିଁ ଭଲ ଫୁଟିଲାନି।
ଏଇଟା ମୋ ମମିର ମଲ୍ଲି ଗଛ। ମମି ଦେଇଥିଲା ଗୋଟେ ମୋତେ ମଲ୍ଲି ଗଛ, କିନ୍ତୁ କାହିଁ ସେ ଏତେ ଆମର ଇଏ ହେଉନି, ତା'ର ଗ୍ରୋଥ୍ ବି ଏତେ ଇଏ ନାହିଁ। କିନ୍ତୁ ମମିର ପ୍ରାୟତଃ ଦେଖୁଛି ମୁଁ ତ ବୋଧେ ବର୍ଷ 12 ମାସ ତାର ଫୁଟୁଛି, କିନ୍ତୁ ଆମର କେବେ କେବେ ମାନେ ସିଜିନ୍ ଆସିଲେ ଫୁଟୁଛି। ଏଇଟା ତ ବହୁତ ପୁରୁଣା ଭିଡ଼ିଓଟା ଆମର, ମାନେ ରିସେଣ୍ଟ ଏବେ ହିଁ ଫୁଟୁଛି। ଏବେ ଫେବୃଆରୀ ହେଲା, ମାର୍ଚ୍ଚ ହେଲା, ତ ଏବେ ଫୁଟୁଛି। କିନ୍ତୁ ମମିର ଏଇଟା ବୋଧେ ଭିଡ଼ିଓଟା ଡିସେମ୍ବରର ବୋଧେ, ଡିସେମ୍ବର କି ଜାନୁଆରୀର ଭିଡ଼ିଓ ଏଇଟା। ତ ସେତେବେଳେ ମମିର ବହୁତ ସାରା ଫୁଟୁଥିଲା। ତ ଦେଖନ୍ତୁ, ମୋ ମମି ମୁଣ୍ଡରେ କେମିତି ମୁଁ ଫୁଲ ମାରିଦେଇଛି। ତ ଘରକୁ ଆସିବା ମାନେ ମମି ଖୁଆଇ ଖୁଆଇ ତମ ପେଟଟା ଫଟେଇଦେବ। ମୋ ମମି ଏମିତି ନୁହଁ, ସମସ୍ତଙ୍କ ମମି ଏଇଭଳିଆ। ତ ଘରକୁ ଆସିଲି, ଫାଷ୍ଟ ଆଇସ୍କ୍ରିମ୍ ଦେଲା, ପୁଣି ସେଇଥିରେ ଆହୁରି ବରା ଦେଲା, କଦଳୀ ବରା। ତା ସାଙ୍ଗକୁ ଏଇଠି ଦେଖନ୍ତୁ କରିଥିଲା ଡାଲମା। ଆଉ ମୋତେ ଦହିବରା ଦେଇଥିଲା, ଆଉ ସେ ଦହିବରା କରିଥିଲା, ତ ମୁଁ ଦହିବରା ଖାଇଲିନି। ଏଇଠି ହଜବେଣ୍ଡ ଯାଇଥିଲେ ପିପିଲି, ନେଇକି ଆସିଥିଲେ ସବୁ ପିପିଲିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ ଆକ୍ଚୁଆଲି ଆଣିଛନ୍ତି, ତାଙ୍କର ହାଇଦ୍ରାବାଦ ଯିବାର ଅଛି, ତ ସେଥିପାଇଁ ଏଇଟା ନେଇକି ଯିବେ ତାଙ୍କର ଇଏ ପାଇଁ। ତ ଏଇଠି ଦୁଇଟା ଚାନ୍ଦୁଆ ବହୁତ ସାରା, ବହୁତ ସୁନ୍ଦର ହେଇଛି ଏସବୁ ଯାକ, ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତ ଆସିଲା ବେଳେ ଛଣାଛଣି ନେଇକି ଆସିଥିଲେ ଏଇଠି।
ବରା, ଆଳୁଚପ, ଏଇଟା ସମୋସା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଖାଇଲା ପରେ ଜଣାପଡ଼ିଲା ଯେ ସମୋସା ଭିତରେ ମାନେ ସିମେଇ ପୂରେଇଛନ୍ତି। କିଏ ତ ସମସ୍ତେ ଚାଉମିନ୍ ଫାଉମିନ୍ ପୁରାନ୍ତି, ଇଏ ଗୋଟେ ସିମେଇ ପୂରେଇକି ଦେଇଛି, ହେଲ୍ଦି ସମୋସା କରିଛି। ତାପରେ ୟାକୁ ନ ଭିଡ଼ିଓ କରି ଖାଇଦେଲେ ପୁଣି ମୋର ମନ ଦୁଃଖ ହେବ, ଆଉ ଖାଇବାର ବି ମନ ଦୁଃଖ ହେବ, କହିବ ମୋତେ ଏତେ ଅଣ୍ଡର ଏଷ୍ଟିମେଟ୍ କଲେ। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଗୁଡ଼ା ସବୁ ମାନେ ପୋର୍ଟଫୋଲିଓରେ ମୋ ପୁଅର ପଶିଥିଲା, ଆଉ ସବୁ ସେସବୁ ଯାକ ମୋତେ ଦେଲା। ଏଗୁଡ଼ାକ ମୁଁ ହିଁ ବନେଇଥିଲି। ତ ଏଇଟା କିନ୍ତୁ ସେ ସ୍କୁଲରେ ମାନେ ବନେଇଥିଲା। ଏଇଟା ଗୋଟେ ମମ୍ଙ୍କ ପାଖକୁ ଗୋଟେ ଲେଟର୍ ଛାଡ଼ିକି ଯିବ, ମନେକର ବାହାରକୁ କୁଆଡ଼େ ଯାଉଛି କି କ'ଣ କରୁଛି, ତ ଏଇଟା ସିଏ ବନେଇଥିଲା। ତ ମୋତେ ଏଇଟା ଦେଲା। ଦେଖିବା କ'ଣ କ'ଣ ଏଥିରେ ବନେଇଛି। ସିଏ ବି ସୁପର ଏକ୍ସାଇଟେଡ଼ ଅଛି କି ମାମା ଏଇଟା ଖୋଲ। ଚାଲନ୍ତୁ ଖୋଲିବା, ଦେଖିବା। ତ ମୁଁ କହିଲି ନାଇଁ, ଚିରିଯିବ, ଏତେ ତୁ ସୁନ୍ଦର କରିଛୁ। ନା ନାଇଁ ମାମା, ତମେ ଓପନ୍ କରି ରିଡ଼୍ କର, ଏଥିରେ କ'ଣ ଲେଖା ହେଇଛି। ସମସ୍ତେ ସମସ୍ତ ମାମାମାନଙ୍କ ପାଇଁ ଲେଖିଥିଲେ। ତ ଦେଖିବା ମୋ ପୁଅ କ'ଣ ଲେଖିଛି। ଏଇଟା ତା ଭିତରେ ହେଲା ଲେଟର୍। ଦେଖିବା ଲେଟର୍ରେ କ'ଣ ଲେଖା ହେଇଛି। I am going to school. I have kept fruits and medicines for you. Please have it and take rest. Swasti. ବହୁତ ହି ସୁନ୍ଦର ଥିଲା ଆଉ ବହୁତ ହି ଖୁସି ଲାଗିଲା। ତ ଆଜିର ବ୍ଲଗ୍କୁ ବି ଏଇଠି ରଖୁଛି, ରହୁଛି। ଧନ୍ୟବାଦ। Tata, bye bye, love you.